ଆପଣମାନେ ଦେଖିପାରୁଥିବେ, ପଣସ କଠା ଚପ୍ ବିଲକୁଲ ରେଡି ହେଇଯାଇଛି। ଏହା କିପରି ଭାବରେ ବନେଇଲି, ତାହା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତ ଆଳୁରେ ଚପ୍ ବନାନ୍ତି, ଆଜି ମୁଁ ପଣସ କଠାରେ କିପରି ଭାବରେ ଆପଣମାନେ ଚପ୍ ବନେଇବେ ସେ ରେସିପିଟି ସେୟାର କରିବି। ଏଇଭଳି ଭାବରେ ବନେଇ ଏହାକୁ ସ୍ନାକ୍ ଭାବରେ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ଚପ୍ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ସ୍ନାକ୍ ଭାବରେ ହଉ କିମ୍ବା ପଖାଳ ଭାତ, ଗରମ ଭାତରେ ଖାଇପାରିବେ, ବହୁତ ଭଲ ଲାଗିବ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଏଭଳି ଭାବରେ ଚପ୍ ବନେଇ ସର୍ଭ କରିପାରିବେ। ଏବେ ତ ମାର୍କେଟରେ ବହୁତ ହି ପଣସ ଆଭେଲେବୁଲ୍। ଚାଲନ୍ତୁ, ପଣସ କଠାରେ କିପରି ଭାବରେ ଚପ୍ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ସ୍ନାକ୍ ରେସିପି, ପଣସ କଠା ଚପ୍ ରେସିପିଟି। ପଣସ କଠା ଚପ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ପଣସ କଠା ନେଇଛି। ଏହା ସହିତ ଦୁଇଟି ଆଳୁ ମଧ୍ୟ ନେଇଛି। ବଡ଼ ସାଇଜର ଦୁଇଟି ଆଳୁ ନେଇଛି। ପଣସ କଠା ଚପ୍ ପାଇଁ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ପଣସ କଠା ଆଉ ଆଳୁ ନେବେ। ପଣସ କଠାକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେବା। ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେବା। ଆପଣମାନେ ଦେଖିପାରୁଥିବେ, ପଣସ କଠା ଆଉ ଆଳୁକୁ ଚୋପା ଛଡ଼େଇ ପରିଷ୍କାର କରି ଧୋଇ ନେଇଯାଇଛି। ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି ରଖିବେ, କାରଣ ଆମେ ପ୍ରେସର କୁକରରେ ସିଝେଇବା। ସେଥିପାଇଁ ମୁଁ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ କାଟିକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇଦେବା ପ୍ରେସର କୁକର ଭିତରକୁ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେବେ। ଲୁଣ ହଳଦୀ ଦେଇ ପଣସ କଠା ଆଉ ଆଳୁକୁ ଆମେ ସିଝେଇ ନେବା। ପ୍ରେସର କୁକରର ଢାଙ୍କୁଣୀଟି ଦେଇ ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ବସାଇ ନେବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ଆମେ ସଙ୍ଗେ ସଙ୍ଗେ ବନ୍ଦ କରିନେବା ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ପ୍ରେସର କୁକର ଖୋଲିବା। ପ୍ରେସର କୁକର ତ ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖୁଛି। ଦେଖନ୍ତୁ, ପଣସ କଠା ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ପଣସ କଠା ଆଳୁକୁ ମୁଁ କାଢ଼ି ନେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଗୋଟେ ବାଉଲଟେ ନେଇଯିବା, ସେଥିରେ ବେସନ ଦେଇଦେବା। ଗୋଟେ ବ୍ୟାଟର ବନେଇବା, ବେସନର ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ 250ରୁ 300 ଗ୍ରାମ ବେସନ ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଗୋଟେ ଚାମଚ ଏଇଠି ଲଙ୍କା ଗୁଣ୍ଡ ଦେଇଦେଇଛି। ଏଇଟା ଖାଇବା ସୋଡ଼ା 2 ପିଞ୍ଚ ଆପଣମାନେ ୟୁଜ୍ କରିବେ, ବେଶୀ ୟୁଜ୍ କରିବେ ନାହିଁ। ଜୁଆଣି ମୁଁ ଏଇଠି ହାଫ୍ ଚାମଚ ନେଇଛି। ଜୁଆଣିକି ଏଇଭଳି ଭାବରେ ହାତରେ ଆପଣମାନେ ଚକଡ଼ିକି ଦେବେ। ଚକଡ଼ିକି ଦେଲେ ଜୁଆଣିର ଫ୍ଲେଭରଟି ବହୁତ ଭଲ ଆସେ। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ଭଲ କି ମିଶେଇ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେଇ ଆମେ ଗୋଟେ ବ୍ୟାଟର ବନେଇବା। ବେଶୀ ଏକାଥରେ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟି ବନେଇବେ, କାରଣ ବ୍ୟାଟରଟି ଆମର ବେଶୀ ବହଳିଆ କିମ୍ବା ବେଶୀ ପାଣିଆ ହେବା ଦରକାର ନାହିଁ। ଏଇଭଳି ଭାବରେ ବ୍ୟାଟରଟା ହେବା ଦରକାର। ବ୍ୟାଟର ତ ରେଡି ହେଇଗଲା। ଏବେ ଚାଲନ୍ତୁ, ପଣସ କଟା ଆଳୁ ତ ଥଣ୍ଡା ହେଇଯାଇଛି, ଏହାକୁ ଭଲ ଭାବରେ ଚକଡ଼ି ନେବା। ଏଇଭଳି ଭାବରେ ଆପଣମାନେ ପଣସ କଠା ଆଉ ଆଳୁକୁ ଚକଟି ନେବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଆପଣମାନେ ବନେଇବେ, ସେଇ ଅନୁଯାୟୀ ଆପଣମାନେ କଠା ଆଉ ଆଳୁର ବ୍ୟବହାର କରିବେ। ପଣସ କଠା ଆଳୁ ତ ମୁଁ ଭଲ ଭାବରେ ଚକଟି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଅଦାର ଗୋଟେ ପେଷ୍ଟ ବନେଇକି ନେଇଛି। ଆମେ ପଣସ କଠା ଆଳୁକୁ ଭଲ ଭାବରେ ବଘାରିବା। ସେଥିପାଇଁ କଡ଼େଇଟି ଗରମ କରି ସେଥିରେ ତେଲ ଦେଇଦେବା। ତେଲ 2ରୁ 3 ଚାମଚ ଦେବେ। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ହାଫ୍ ଚାମଚ ଦେଇଦେବା। ହିଙ୍ଗୁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଭୃସଙ୍ଗ ପତ୍ର ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ କମ ବେଶୀ କରିପାରିବେ। ଏସବୁକୁ ଭଲ ଭାବରେ କଷି ନେବା। ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ ତେଲରେ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ଏବେ ସେଥିରେ ଧନିଆ ପାଉଡର ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଗୋଳେଇ ନେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ଆମେ କଠା ଆଉ ଆଳୁ ସିଝେଇଲା ବେଳେ ହଳଦୀ ଦେଇଛନ୍ତି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ୟୁଜ୍ କରିବା। ଏହାକୁ ଭଲ ଭାବରେ କଷି ନେବା। ଏବେ କଠା ଆଉ ଆଳୁକୁ ଚକଡ଼ିକି ରଖିଥିଲେ ତାକୁ ଦେଇଦେବା।
ଏବେ ସେଥିରେ ଆମଚୁର ପାଉଡର ହାଫ୍ ଚାମଚ ଦେଇଦେବା। ଆମଚୁର ପାଉଡର ଦେଇଦେଲେ ଟିକେ ଖଟା ଅଂଶ ରହିବ, ଭଲ ଲାଗିବ ଚପ୍ଟି ଖାଇବା ପାଇଁ। ଯଦି ଗରମ ମସଲା ଥାଏ ଆପଣଙ୍କ ପାଖରେ, ତାହେଲେ ହାଫ୍ ଚାମଚ ଆଡ଼୍ କରିନେବେ, ବହୁତ ଭଲ ଫ୍ଲେଭର ଆସିବ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ହାଫ୍ ଚାମଚ ଲେମ୍ବୁ ରସ ଆମେ ଆଡ଼୍ କରିନେବା। ଆମଚୁର ପାଉଡର ଦେଇଛନ୍ତି, ସେଥିପାଇଁ କମ୍ ଲେମ୍ବୁ ରସ ଆଡ଼୍ କରିବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଟିକେ ବଘାରି ନେବେ। ଗ୍ୟାସଟିକୁ ଏବେ ବନ୍ଦ କରିନେବା। ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ମିକ୍ସଚରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଭଳି ଭାବରେ ଖେଳେଇ ଦେବେ, ବହୁତ ଶୀଘ୍ର ଥଣ୍ଡା ହେଇଯିବ। ପଣସ କଠା ଚପ୍ ଛାଣିବା ପାଇଁ ତେଲ ମୁଁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଯାଇଛି। ମିକ୍ସଚର ଆମର ଥଣ୍ଡା ହେଇଯାଇଛି, ବ୍ୟାଟର ବି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏଭଳି ଭାବରେ ଅଳ୍ପ ଅଳ୍ପ ମିକ୍ସଚର ନେଇ ଚପ୍ର ସେପ୍ରେ ଆପଣମାନେ ଗୋଲ କିମ୍ବା ଚେପ୍ଟା ମଧ୍ୟ କରିପାରିବେ। ମୁଁ ଏଇଠି ବଲ୍ ଟାଇପ୍ର ବନେଇ ନେଇଛି, ଦେଖନ୍ତୁ ଏଇଭଳି ଭାବରେ। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁଗୁଡ଼ିକ ଚପ୍ର ସେପ୍ ଦେଇଦେବେ। ଚପ୍ର ସେପ୍ ଆପଣମାନେ ଚାହିଁଲେ ବଡ଼ କିମ୍ବା ଛୋଟ ମଧ୍ୟ କରିପାରିବେ। ମୁଁ ଏଇଠି ଚାରିଟା ବନେଇ ନେଇଛି। ଏବେ ଚାଲନ୍ତୁ, ତେଲ ତ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛନ୍ତି। ବ୍ୟାଟର ଦିହରେ ଯେଉଁ ବଲ୍ ବନେଇଥିଲେ ତାକୁ ଭଲ ଭାବରେ ଡିପ୍ କରି ଗରମ ତେଲରେ ଦେଇଦେବା। ଏଭଳି ଭାବରେ ଗୋଟେ ଗୋଟେ ବଲ୍କୁ ବେସନ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଦେଇଦେବା। ଏବେ ତ ପଣସ କଠା ବହୁତ ଆଭେଲେବୁଲ୍, ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ। ପଣସ କଠାରେ ଚପ୍ ବନେଇ ସମସ୍ତଙ୍କୁ ଖାଇବାକୁ ଦେବେ। ଘରେ ଖାଇକି କ'ଣ କହିଲେ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗରମ ତେଲରେ ଛାଣିଲା ବେଳେ ଆପଣମାନେ ହୁସିଆର ହେଇ ଛାଣିବେ, କାରଣ ତେଲ ଆପଣଙ୍କ ହାତରେ ଲାଗିଯିବାର ସମ୍ଭାବନା ଥାଏ। ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଛାଣି ନେବେ। ଗୋଟେ ସାଇଡ୍ ହେଇଗଲେ ଏଭଳି ଭାବରେ ଆର ସାଇଡ୍କୁ ଓଲଟେଇ ନେବେ। ଆପଣମାନେ ଦେଖିପାରୁଥିବେ, ଗରମ ଗରମ ପଣସ କଠା ଚପ୍ ବିଲକୁଲ ରେଡି ହେଇଯାଇଛି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଆପଣମାନେ ସ୍ନାକ୍ ଭାବରେ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣମାନେ ବନେଇକି ଦେଇପାରିବେ। ଗରମ ଭାତ ହଉ, ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ସେମ୍ ପ୍ରୋସେସରେ ମୁଁ ସବୁ ପଣସ କଠା ଗୁଡ଼ିକୁ ଏଭଳି ଭାବରେ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଛାଣି ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ, ଏହାକୁ ମୁଁ ଗୋଟେ ପ୍ଲେଟ୍ ଦେହରେ ସର୍ଭ କରିନେଇଛି। ଚପ୍ ସହିତ ଖାଇବା ପାଇଁ ମୁଁ ଏଇଠି ଟମାଟର ସସ୍ ମଧ୍ୟ ଦେଇଦେଇଛି। ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ଲଗେଇ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନେ ତ ଦେଖିଲେ ପଣସ କଠାରେ ଚପ୍ କିପରି ଭାବରେ ବନେଇବେ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଘରକୁ ଯଦି ଗେଷ୍ଟ ଆସନ୍ତି, ତାହେଲେ ମଧ୍ୟ ଆପଣମାନେ ବନେଇକି ଦେଇପାରିବେ, ଇଭିନିଂ ସ୍ନାକ୍ରେ ବନେଇକି ଖାଇପାରିବେ।
ଆପଣମାନେ ତ ଦେଖିଲେ ପଣସ କଠା ଚପ୍ ରେସିପି କିପରି ଭାବରେ ବନାଏ। ଏଇଭଳି ଭାବରେ ଆପଣମାନେ ଚପ୍ ବନେଇ ଏହାକୁ ସ୍ନାକ୍ ଭାବରେ ହଉ, ପଖାଳ ଭାତ, ଗରମ ଭାତ କିମ୍ବା ଗେଷ୍ଟ ଆସିଲେ ମଧ୍ୟ ସର୍ଭ କରିପାରିବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।